ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଗୋଟେ ଖେଲ କୁଦର ଖବର ନିକେ ଆଏମା। ଗଲାକାଏଲ ସରବାହାଲ ହାଇସ୍କୁଲ ପଡ଼ିଆ ଠାନେ ପହେଲା କରି ସ୍ୱର୍ଗତ ନବ ଦାସ ମେମୋରିଆଲ 5 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେଇଯାଇଛି। ଇ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟା ଟିମ୍ ଜଏନ୍ କରିଥିଲେ ବା ଯୋଗ ଦେଇଥିଲେ ଏବଂ 5 ଦିନ ଧରିକିରି ଏ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। କାଲି ତାର ଉଦଯାପନୀ ଦିନରେ ମାମା ଛକ ବ୍ରଜରାଜନଗର ଏବଂ ବିଟିଏମ୍ ଝାରସୁଗୁଡ଼ା ଭିତରେ ଫାଇନାଲ ମୁକାବିଲା ହେଇଥିଲା, ଯେନ୍ଥିରେ ମାମା ଛକ ବ୍ରଜରାଜନଗର ଚମ୍ପିଆନ ହେଇଥିଲେ ଏବଂ ବିଟିଏମ୍ ରନର୍ସ ଅପ୍ ହେଇଥିଲା। ମାମା ଛକ ବ୍ରଜରାଜନଗର ଚମ୍ପିଆନ୍ସକୁ ଟ୍ରଫି ସାଙ୍ଗେ 25,555 ଟଙ୍କା ନଗଦ ପୁରସ୍କାର ଦିଆଯାଇଥିଲା ଏବଂ ବିଟିଏମ୍ ବାଲାକୁ, ଯେନ୍ମାନେ କି ରନର୍ସ ଅପ୍ ହେଇଥିଲେ, ସେମାନଙ୍କୁ 15,555 ଟଙ୍କା ପୁରସ୍କାର ଆକାରରେ ଦିଆହେଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀ ଓ ରାଜୁ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକରି ବିଜେତା ଏବଂ ଉପବିଜେତା ଏମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସଞ୍ଜୁ ପଟ୍ଟନାୟକ, ମନୋଜ ଦୋରା, କାଲିଆ ରୋହିଦାସ, ବିଷ୍ଣୁ ପାଢ଼ୀ, ପିଣ୍ଟୁ ପାଢ଼ୀ ଆଦି ଯୋଗ ଦେଇକରି ଅତିଥିମାନଙ୍କୁ, ଏ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଖେଲକୁଦ ମାଧ୍ୟମରେ ଝାରସୁଗୁଡ଼ାର ଗୋଟେ ନୂଆ ପରିଚୟ ସୃଷ୍ଟି କରବାର୍ ଲାଗି ଆହ୍ୱାନ ଦେଇଥିଲେ। ତ 5 ଦିନ ଧରିକିରି ଯେନ୍ ମ୍ୟାଚ୍ ଚାଲିଥିଲା, ସେଟା ଉଦଯାପନୀ ହେଇଯାଇଛି। ଆସୁନ୍ ଶୁଣମା କାଣା କହୁଛନ୍ ଅତିଥିମାନେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ସରବାହାଲ କ୍ରିକେଟ ଟିମ୍କୁ, ଯେଉଁମାନେ ଫାଷ୍ଟ ନବକିଶୋର ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଅତି ସୁନ୍ଦର ଭାବରେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା। ଅତି ଶୃଙ୍ଖଳିତ ଭାବରେ ଆୟୋଜନକାରୀମାନେ ଖେଳଟାକୁ ପରିଚାଳନା କରିଥିଲେ। ଗୁଡ଼ାଏ ଟିମ୍ ଆସିଥିଲେ। ଆଜି ଶେଷ ପର୍ଯ୍ୟାୟ ଥିଲା, ଫାଇନାଲ ଥିଲା ଏବଂ ଫାଇନାଲରେ ମୋତେ ମୁଖ୍ୟ ଅତିଥି କରିକି ଡାକିଥିବାରୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରିବି ସରବାହାଲ କ୍ରିକେଟ ଟିମ୍ର। ଏବଂ ଯେଉଁ ଦଳ ଆଜି ମାମାଚକ ବିଜୟୀ ହେଇଛି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆଉ ବିଟିଏମ୍ ଦଳକୁ ମଧ୍ୟ ମୋର ଅଭିନନ୍ଦନ ଜଣାଉଛି। କାରଣ ମୁଁ ଭାବେ ଖେଳରେ ହାର ଜିତ ନଥାଏ, ଜଣେ ଜିତିଲେ ଆଉ ଜଣେ ହାରେନି ଆଉ ଜଣେ ଶିଖେ। ତ ନିଶ୍ଚିତ ଭାବରେ ବିଟିଏମ୍ ଦଳ ଶିଖିଥିବେ ତାଙ୍କର ଏ ପରାଜୟରୁ, ଆଗାମୀ ଦିନରେ ଉନ୍ନତ ମାନର ପ୍ରଦର୍ଶନ କରିବେ ବୋଲି ମୋର ଆଶା।
ଆଜି ଆମ ସରବାହାଲରେ 5 ଦିବସୀୟ ନବ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜିତ କରିଥିଲୁ, ଯେଉଁଥିରେ କି 16ଟା ଟିମ୍ ଯୋଗଦାନ କରିଥିଲେ। ଆଜି ଫାଇନାଲ ଟିମ୍ରେ ଆମର ମାମା ଛକ ବଜାରନଗର ଆଉ ବିଟିଏମ୍ ଥିଲେ। ତ ମାମା ଛକ ଏଥିରେ ବିଜୟ ହେଇଛେ। ତ ଆମର ଖେଳ ତ ହାର ଜିତ ଲାଗି ରହିଛି। ଏଥି ତ ଖେଲଟା ଗୋଟେ ପ୍ରକାର ୟୁଥ୍ ମାନଙ୍କର ଲାଗି ଗୋଟେ ଉଦାହରଣ ହେ କି ଏଇଟା ଖେଲରେ ସବେ ଆଗକେ ବଢ଼ବାର୍ ଲାଗି ଅଛି। ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଖେନ୍ ନୂଆ ଓ ହିସାବ ଥି ଏଖେନ୍ ଖେଲକେ ଆମର ଆଗକେ ବଢ଼ଉଛନ୍। ଏ ହିସାବରେ କ୍ରିକେଟ କି ସବୁ ଖେଲତେ ଆମକୁ ଆଗକେ ବଢ଼ବାର ଅଛି ବୋଲି ଆମକୁ ମାନେ ମିଳିছে, ସୁଯୋଗ ମିଳୁଛି ବୋଲି ଆମେ କହିପାରିବୁ। ଧନ୍ୟବାଦ।